କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଥିଲା। ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହିଛି। ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ବାଲି କାଢ଼ିବା ପାଇଁ ଏସ୍ଆଇ ପକ୍ଷରୁ ଚୂଡ଼ାନ୍ତ ମ୍ୟାପିଂ କରାଯାଇଛି। ତେବେ ସେକ୍ସନ ଡ୍ରଇଂ ଅନୁଯାୟୀ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 16 ସେଣ୍ଟିମିଟର ଟନେଲ ଖୋଳାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ ମଣିଷ ପ୍ରବେଶ କରିପାରିବେ ନାହିଁ, ମଣିଷ ପ୍ରବେଶ କରିବେ ନାହିଁ। ତେବେ ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଆଣିବେ। ଏନେଇ ସମସ୍ତ ବୈଷୟିକ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମରେ ମନ୍ଦିର ପାଦଦେଶକୁ ଅଣାଯାଇ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଏଏସ୍ଆଇ ଉପ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ। ତେବେ ଇତିହାସର ପୁନର୍ଜନ୍ମ। କୋଣାର୍କର 122 ବର୍ଷର ସିଲ୍ ହୋଇଥିବା ଗର୍ଭଗୃହରୁ ହଟିବ ବାଲି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଦ୍ୱାରା 13 ଜଣ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି ବାହାର କାମ ଆରମ୍ଭ ହେବ। 1903 ମସିହା ପରଠାରୁ ବନ୍ଦ ଥିବା ଏହି ପ୍ରକୋଷ୍ଠକୁ ଖାଲି କରାଯିବ। ଫଳରେ ଦୀର୍ଘ 122 ବର୍ଷ ପରେ ବ୍ଲାକ୍ ପଗୋଡାର ରହସ୍ୟ ବିଶ୍ୱ ସମ୍ମୁଖକୁ ଆସିପାରିବ। 1250 ଖ୍ରୀଷ୍ଟାବ୍ଦରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ସୂର୍ଯ୍ୟଦେବଙ୍କର ଏକ ଭବ୍ୟ ରଥ ଭାବରେ ପରିକଳ୍ପନା କରାଯାଇଥିଲା। ତେବେ 1900 ଶତାବ୍ଦୀ ଆରମ୍ଭ ବେଳକୁ ସାମୁଦ୍ରିକ ଝଡ଼ ଓ ବଜ୍ରପାତ ଯୋଗୁଁ ମନ୍ଦିରର ସ୍ଥିତି ଦୁର୍ବଳ ହୋଇଯାଇଥିଲା। ଜଗମୋହନକୁ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ିବାକୁ ରୋକିବା ପାଇଁ ସେତେବେଳର ବ୍ରିଟିଶ ଇଞ୍ଜିନିୟରମାନେ ମନ୍ଦିର ଭିତରେ ବାଲି ଭର୍ତ୍ତି କରି ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇଥିଲେ। ଏହି ବାଲି ଶତାବ୍ଦୀ ଧରି ମନ୍ଦିରକୁ ସୁରକ୍ଷା ଦେଇ ଆସିଥିଲେ ମଧ୍ୟ ବର୍ତ୍ତମାନ ଏହି ବାଲି ମନ୍ଦିର ପାଇଁ ବିପଦ ସାଜିଛି। ତେବେ ଆଇଆଇଟି ମାଡ୍ରାସ ଏବଂ ସିବିଆଇ ଆର୍କିଟେକ୍ଟ ବିଶେଷଜ୍ଞମାନେ ଏନେଇ ସତର୍କ କରାଇ ଦେଇଛନ୍ତି। ବାଲିର ଓଜନ ଏବଂ ସେଥିରେ ଜମି ରହୁଥିବା ଆର୍ଦ୍ରତା ପୁରାତନ ଖଣ୍ଡଲାଇଟ୍ ପଥର ଏବଂ ଲୁହା ବିମ୍କୁ କ୍ଷତି ପହଞ୍ଚାଉଛି। ବାଲି ବାହାର କରିବା ପ୍ରକ୍ରିୟା ଏକ ଜଟିଳ ଇଞ୍ଜିନିୟରିଂ କୌଶଳ। ତେବେ ଏଏସ୍ଆଇର ଏକ 30 ଜଣିଆ ବିଶେଷଜ୍ଞ ଦଳ zero vibration diamond core drill ପଦ୍ଧତିରେ କାମ କରୁଛନ୍ତି। ଯେପରି ମନ୍ଦିରର କୌଣସି କ୍ଷତି ନ ହୁଏ, ସେ ନେଇ ଦୃଷ୍ଟି ଦିଆଯାଇଛି। ଗର୍ଭଗୃହର ପଶ୍ଚିମ ପଟେ ଏକ 4 ଫୁଟର ସୁଡ଼ଙ୍ଗ କରାଯାଇଛି। ମନ୍ଦିରର ଗଠନମୂଳକ ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ ରିଅଲ ଟାଇମ୍ ସେନ୍ସର ଲଗାଯାଇଛି। ତେବେ ପ୍ରାଥମିକ ରିପୋର୍ଟ ଅନୁସାରେ ବାଲି ଗତ 100 ବର୍ଷ ମଧ୍ୟରେ ପ୍ରାୟ 13.5 ମିଟର ଦବିଯାଇଛି। ମନ୍ଦିରର କାନ୍ଥକୁ ସୁରକ୍ଷିତ ରଖିବା ପାଇଁ ଏକ ସ୍ୱତନ୍ତ୍ର ଲିଫ୍ଟ ଏବଂ ପାଇପ୍ ସିଷ୍ଟମ ବ୍ୟବହାର କରାଯାଉଛି। ଅତ୍ୟନ୍ତ ସତର୍କତାର ସହିତ କାମ ଜାରି ରହିଥିବା ଏଏସ୍ଆଇ ସୂଚନା ଦେଇଛନ୍ତି। ଯଦି ସବୁକିଛି ଠିକ୍ ରୁହେ, ତେବେ ଆସନ୍ତା 3 ମାସ ମଧ୍ୟରେ ଗର୍ଭଗୃହ ସମ୍ପୂର୍ଣ୍ଣ ଖାଲି ହୋଇଯିବ। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ମଧ୍ୟରେ ଏବେ ଉତ୍ସାହ ବଢ଼ିବାରେ ଲାଗିଛି। ବାଲି ବାହାରିବା ପରେ ହୁଏତ ମନ୍ଦିର ଭିତରେ ଥିବା ପ୍ରକୃତ ସୂର୍ଯ୍ୟମୂର୍ତ୍ତି, ଅଜ୍ଞାତ କାରୁକାର୍ଯ୍ୟ କିମ୍ବା ମନ୍ଦିର କାହିଁକି ଭାଙ୍ଗିଥିଲା ସେ ସମ୍ପର୍କରେ ନୂଆ ତଥ୍ୟ ମିଳିପାରିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋପ୍ ରିପୋର୍ଟର ଆଶିଷ କୁମାର ମିଶ୍ର। ଆଶିଷ, ଇଏ କୋଣାର୍କର 122 ବର୍ଷର ସିଲ୍ ହୋଇଥିବା ଗର୍ଭଗୃହରୁ ହଟିବ ବାଲି। ବାଲି ତ ହଟିବ, କିନ୍ତୁ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ କ'ଣ ଚାଲୁଛି, ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିଛି, ସୂଚନା ଏ ବାବଦରେ କ'ଣ?
ଦେଖ ଶିବାନୀ, ଆମେ କହିପାରିବା ଯେ ଦୀର୍ଘ 122 ବର୍ଷ ଧରି ଜଗମୋହନ ସୁରକ୍ଷା ଦେଇ ଆସୁଥିବା ଯେଉଁ ବାଲି, ତାକୁ ନିଷ୍କାସନ କରାଯିବା ପାଇଁକା ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଯେଉଁ ନିଆଯାଇ ମାଡ୍ରାସ ଆଇଆଇଟିରେ ଯେଉଁ ଦିଆଯାଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଟେଷ୍ଟିଂ ପରେ ଏବେ ଗ୍ରୀନ୍ ସିଗ୍ନାଲ ମିଳିଛି। ଯେତେବେଳେ ମନ୍ଦିରର ଯେଉଁ ଗର୍ଭଗୃହ ରହିଛି, ସେଥିରେ ଯେତେବେଳେ ବାଲି ନିଷ୍କାସନ କରାଯିବ, ତାହା କୌଣସି ବିପଦ ନାହିଁ। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଟର୍ନେଲ କରାଯାଇଛି।
ସେ ଟର୍ନେଲ ମାଧ୍ୟମରେ ଯୋଉ ମନ୍ଦିରର ଯୋଉ 80 ଫୁଟ ଉଚ୍ଚତାରେ ଯୋଉ ଗର୍ତ୍ତ କରାଯିବ ଏବଂ ସେ ଗର୍ତ୍ତର ଦ୍ଵାରା ବାଲିକୁ ଟର୍ନେଲ ଦ୍ଵାରା ଲିଫ୍ଟିଂ କରାଯାଇକି ଉତ୍ତର ପଶ୍ଚିମ ଦିଗରେ ରଖାଯିବ। ଯେଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ସୁରକ୍ଷା ଏ ଦୃଷ୍ଟିରୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ବିଶେଷ କରି ଯେତେବେଳେ ମନ୍ଦିରରୁ ବାଲି କଢାଯିବ, ସେ ସମୟରେ ମଧ୍ୟ କିଭଳି ଭାବରେ ପର୍ଯ୍ୟଟକ ମଧ୍ୟ ବୁଲିକି ଦେଖିପାରିବେ, ବାହାରୁ ମଧ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକ ମାନେ ସୁରକ୍ଷାରେ ବୁଲି ପାରିବେ, ତାହା ଉପରେ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ବାଲି ଦୀର୍ଘ 122 ବର୍ଷ ରହିଥିଲା, ତାହା ମଧ୍ୟ ଯାହା ଆପଣ ଆଗରୁ ଟିକେ ଆଗରୁ 13.5 ମିଟର ମଧ୍ୟ ବାଲି ଦବି ଯାଇଛି। ଏ ସବୁକୁ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ମନ୍ଦିରରୁ ବାଲି ନିଷ୍କାସନ କରାଯିବ ଏବଂ ମନ୍ଦିର ସୁରକ୍ଷା ରହିବ ଏବଂ ମନ୍ଦିରରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଆଇଆଇଟିର ଯେଉଁ ବିଶେଷଜ୍ଞ ଟିମ୍ ମାନେ ରହିଛନ୍ତି, ସେମାନେ ଆସିକି ଏକୁ ତର୍ଜମା କରିଛନ୍ତି। ଯେଭଳି ଭାବରେ ମନ୍ଦିରରୁ ବାଲି ନିଷ୍କାସନ କରାଯିବା ପାଇଁ ଯେଉଁ ପ୍ରକ୍ରିୟା ଆଉ ପ୍ରକୃତ ଯେଉଁ ଯେଉଁ ପ୍ରକ୍ରିୟା ଦ୍ୱାରା ବର୍ତ୍ତମାନ ବାଲି କଢା ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ସଠିକ ଢଙ୍ଗରେ କରାଯାଏ, ନିଶ୍ଚିତ ରୂପେ 3 ମାସ ଭିତରେ ଯେଉଁ ଗର୍ଭଗୃହରେ ଯେଉଁ ବାଲି ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଖାଲି କରାଯିବ ଏବଂ ତା ଭିତରେ ପ୍ରବେଶ କରାଯାଇ ମନ୍ଦିର କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପ୍ରକୃତ ଯେଉଁ ମୁଖ୍ୟ ମନ୍ଦିର ରହିଥିଲା ସେ ମନ୍ଦିରର ସ୍ଥିତି କଣ ରହିଛି, କେଉଁ ପରିସ୍ଥିତିରେ ମନ୍ଦିରଟି ଭାଙ୍ଗିଲା, ତାହାକୁ ମଧ୍ୟ ବିଶେଷଜ୍ଞ ମାନେ ତର୍ଜମା କରିପାରିବେ ଏବଂ ସେ ବିଷୟରେ ସବିଶେଷ ବିବରଣୀ ମଧ୍ୟ ଜାଣିପାରିବେ ଏବଂ ମନ୍ଦିରଟା କେଉଁ ପରିସ୍ଥିତିରେ ଏହା ଭାଙ୍ଗିଥିଲା ତାହା ମଧ୍ୟ ଲୋକଲୋଚନକୁ ଆସିପାରିବ। ଯେଉଁ ବିଶେଷଜ୍ଞ ମାନେ ମଧ୍ୟ ଆସିକି ତର୍ଜମା କରିଛନ୍ତି ଏବଂ ବାଲିର ସାମ୍ପୁଲ ମଧ୍ୟ ନେଇକି ଯାଇ ସାରିଲା ପରେ ତାହାର ଯୋଉ ରିପୋର୍ଟ ଆସିଛି, ତାହା ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଛି କିଭଳି ଭାବରେ ଗର୍ଭଗୃହକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯିବ। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଗ୍ରୀନ୍ ସିଗ୍ନାଲ କୋଉଠି ନା କୋଉଠି ରହିଛି ଏବଂ ଯଦି ସବୁକିଛି ଠିକଠାକ ଚାଲିଲା ତେବେ ନିହାତି ଭାବରେ ସେ 3 ମାସକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।